ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ ସେ ଝିଅକୁ ନିଜର କରିପାରିବେ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ଆପଣଙ୍କ ସହିତ ବିଲକୁଲ ବି କଥା ହେଉନଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ପ୍ରିୟ ଭକ୍ତଗଣ, ଚାଲନ୍ତୁ ପ୍ରଥମେ ଜାଣିନେବା ଏହି ବିଧିଟିକୁ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଖଣ୍ଡିଏ ସାଧା କାଗଜ ଏବଂ କଳା କଲମଟିଏ ଆଣିବେ ଏବଂ ନେଇଥିବା ସେହି କଳା କଲମଟିକୁ ସାଧା କାଗଜ ଉପରେ ମୁଁ ଯେଉଁପରି ଭାବେ ମୁଁ ବର୍ତ୍ତମାନ ଏଇଠି ଏକ କୋଠରୀ ପ୍ରସ୍ତୁତ କରୁଛି, ଆପଣ ମଧ୍ୟ ଠିକ୍ ଏହିପରି ଭାବେ ସେହି ସାଧା କାଗଜରେ ଏହିପରି ଏକ ବକ୍ସ ପ୍ରସ୍ତୁତ କରିବେ ଏବଂ ଏହାକୁ 3 ଭାଗରେ ବିଭକ୍ତ କରିବେ। ମୁଁ ଠିକ୍ ଯେଉଁପରି ଭାବେ ବକ୍ସଟି ପ୍ରସ୍ତୁତ କଲି, ଯେଉଁପରି ଭାବେ ଗାର ଟାଣିଲି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ ଏକ ବକ୍ସ ପ୍ରସ୍ତୁତ କରିନେବେ ଏବଂ ସେହି ବକ୍ସର ସବା ଉପରେ ଅମ୍ ଲେଖିନେବେ। ଦେଖନ୍ତୁ, ମୁଁ ଅମ୍ ଲେଖିଲି। ଅମ୍ ଲେଖିବେ ଏବଂ ଏହାପରେ 15, 15 ପରେ 18, 18 ପରେ 5, 5 ପରେ 7 ଏବଂ ଏହାପରେ 3 ଏବଂ ଏହାପରେ 6, 11 ଏବଂ ଏହାପରେ ଅମ୍। ଦେଖିପାରୁଥିବେ, ମୁଁ ଯେଉଁଠି ଯେଉଁପରି ଭାବେ ଲେଖିଛି, ଆପଣ ଠିକ୍ ସେଇଠି ସେହିପରି ଭାବେ ଶବ୍ଦ ଏବଂ ଅକ୍ଷର ଗୁଡ଼ିକ, ୱାର୍ଡ଼ ଗୁଡ଼ିକ ଲେଖିନେବେ ଏବଂ ଏହା ତଳେ ଆପଣମାନେ ସେ ଝିଅର ନାମକୁ ଲେଖିବେ ଯାହାକୁ ଆପଣମାନେ ନିଜର କରିବାକୁ ଚାହୁଁଥିବେ। ମୁଁ ବର୍ତ୍ତମାନ ମାମାଲି ପ୍ଲସ୍ ରାକେଶ ଲେଖିଲି। ଆପଣ ଠିକ୍ ଏହିପରି ଭାବେ ନିଜ ପ୍ରେମିକାର ନାମ ଲେଖିବେ ଏବଂ ନିଜର ନାମକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଏହିପରି ଭାବେ ପ୍ରଥମେ ଆପଣ ସେ ବକ୍ସଟିକୁ ପ୍ରସ୍ତୁତ କରିବେ ଏବଂ ଏହାପରେ ସେଇ କାଗଜଟିକୁ ଆପଣ ଫୋଲ୍ଡ କରିନେବେ। ମୁଁ ଯେଉଁପରି ଭାବେ ଫୋଲ୍ଡ କଲି, ଫୋଲ୍ଡ କଲା ପରେ ଏହା ଉପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଲେଖିବାର ଅଛି। ତେବେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ଚମତ୍କାରୀ ମନ୍ତ୍ରଟି କ'ଣ ହେଉଛି ନା ୟା ଅସଲମ। ଦେଖିନିଅନ୍ତୁ, ୟା ଅସଲମ। ପ୍ରିୟ ଭକ୍ତଗଣ, କାଗଜ ଉପରେ ୟା ଅସଲମ ଲେଖିନେବେ ଏବଂ ଏହି ବିଧିଟିକୁ ଆପଣମାନେ ଶୁକ୍ରବାର ଦିନ ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ କରିବେ। ପ୍ରିୟ ଭକ୍ତଗଣ, ୟା ଅସଲମ ଲେଖିସାରିଲା ପରେ ଏହି ମନ୍ତ୍ରକୁ ମନେ ମନେ 7 ଥର ଜପ କରିନେବେ। ୟା ଅସଲମ, ୟା ଅସଲମ, ୟା ଅସଲମ, ଏହିପରି ଭାବେ ମନ୍ତ୍ରଟିକୁ 7 ଥର ଜପ କରିବେ ଏବଂ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଥିବେ ତା'ର ନାମକୁ ମନେ ମନେ 3 ଥର ଜପ କରିନେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଚୁପଚାପ ଏକ ସୁନସାନ ଜାଗାକୁ ଚାଲିଯିବେ। ସେଇଠି ଏକ ପଥର, ଗୋଟିଏ ପଥର ଆଣିବେ। ସେହି ପଥରକୁ ଏ କାଗଜଟିକୁ ତଳେ ରଖିବେ, ଏହା ଉପରେ ପଥରଟି ରଖି ଚୁପଚାପ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥା ମାନିବ। 2 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଆପଣମାନେ ଦେଖିବାକୁ ପାଇବେ। ଧନ୍ୟବାଦ।